ଓଡିଶା ସରକାରଙ୍କ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀଙ୍କ ଥିଲା ଶୁକ୍ରବାର ବାଙ୍ଗିରିପୋଷି ବ୍ଲକର ବଣକାଟି ହରିଜନ ଓ ଆଦିବାସୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ହଷ୍ଟେଲକୁ ଅଚାନକ ଗସ୍ତ। ଗସ୍ତ ସମୟରେ ମୋ ସରକାର 5T ସେବା କି ପ୍ରକାର ଚାଲିଛି ତାହା ମୁଖ୍ୟ ଶାସନ ସଚିବ ନିଜେ ତଦନ୍ତ କରିଥିଲେ। ମୁଖ୍ୟ ଶାସନ ସଚିବ ଗସ୍ତ ସମୟରେ ସ୍କୁଲ ପରିବେଶ ଖୁବ୍ ଭଲ ଥିଲା ଦେଖିଲେ ବୋଲି ଆମ ପ୍ରତିନିଧିଙ୍କୁ କହିଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ 1 ଲକ୍ଷ ଛାତ୍ରଛାତ୍ରୀ ବିଭିନ୍ନ ଛାତ୍ରାବାସରେ ବସବାସ କରି ପାଠ ପଢ଼ୁଥିବା ବେଳେ ପ୍ରାୟ 800 ଛାତ୍ରାବାସ ମୟୂରଭଞ୍ଜ ଜିଲ୍ଲାରେ ରହିଛି ବୋଲି କହିଛନ୍ତି, ଯାହାକି ଓଡ଼ିଶାର ସବୁ ଜିଲ୍ଲା ଅପେକ୍ଷା ଅଧିକ ଅଟେ। ମୁଖ୍ୟ ଶାସନ ସଚିବ ଶ୍ରୀ ତ୍ରିପାଠୀ ବିଦ୍ୟାଳୟ ପରିସର ସଫାସୁତୁରା ଦେଖି ସନ୍ତୋଷ ଲାଭ କରିଛନ୍ତି। ବିଦ୍ୟାଳୟ ଶିକ୍ଷକ ଓ ଶିକ୍ଷୟିତ୍ରୀ ଛାତ୍ରୀମାନଙ୍କୁ ଭଲ ଖାଇବା ପାଇଁ ଦେଉଛନ୍ତି କି ନାହିଁ ତାହା ମଧ୍ୟ ତଦନ୍ତ କରିଥିଲେ। ମୁଖ୍ୟ ଶାସନ ସଚିବ ନିଜେ ତଦନ୍ତ କରି କହିଛନ୍ତି, ସ୍କୁଲର ପରିବେଶ ବହୁତ ଭଲ ଥିବା ସହିତ ହଷ୍ଟେଲ ପରିସର ମଧ୍ୟରେ ସୋଲାର ଲାଇଟ୍ ସୁବିଧା ଥିବାରୁ ବିଦ୍ୟୁତ୍ ଗଲେ ମଧ୍ୟ କୌଣସି ଅସୁବିଧା ନାହିଁ ବୋଲି କହିଥିଲେ। ହଷ୍ଟେଲ ପରିସର ମଧ୍ୟରେ ପନିପରିବା ଚାଷ ସହିତ ଗଛ ଲଗାଇବା ପାଇଁ ପରାମର୍ଶ ଦେଇଥିଲେ। ସ୍କୁଲ ପରିଦର୍ଶନ ସମୟରେ ସେ ସନ୍ତୋଷ ଲାଭ କରିଛନ୍ତି ବୋଲି ନିଜେ କହିଛନ୍ତି। ଆଗାମୀ ଦିନରେ ପ୍ରଶାସନ ସମସ୍ତ ସାହାଯ୍ୟର ହାତ ବଢ଼ାଇବା ପାଇଁ ଉପସ୍ଥିତ ଥିବା ସମସ୍ତ ଅଧିକାରୀଙ୍କୁ କହିଛନ୍ତି। ପରିଦର୍ଶନ ସମୟରେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଏସ୍ପି ପରମାର ସ୍ମିଥ ପୁରୁଷୋତ୍ତମ ଦାସ, ବାରିପଦା ପିଆଇଡିଡିଏ ଅଧିକାରୀ ବିଜୟ କୁମାର ଥମ୍ବୋ, ବାଙ୍ଗିରିପୋଷି ବ୍ଲକରେ ଦାୟିତ୍ୱରେ ଥିବା ବିଡିଓ ତଥା ବାଙ୍ଗିରିପୋଷି ତହସିଲଦାର ଅଭିମନ୍ୟୁ ପଣ୍ଡା, ଡିଡବ୍ଲ୍ୟୁଓ ସ୍ମୃତିରଞ୍ଜନ ସାମନ୍ତରାୟ, ବାରିପଦା ପିଆଇଡିଡିଏ ନିର୍ବାହୀ ଯନ୍ତ୍ରୀ ଗଣପତି ଜେନା, ଥାନା ଷ୍ଟାଫଙ୍କ ସହିତ ଜିଲ୍ଲା ଓ ବ୍ଲକ ସ୍ତରୀୟ ବହୁ ଅଧିକାରୀ ଗସ୍ତ ସମୟରେ ଉପସ୍ଥିତ ଥିଲେ।
ମୟୂରଭଞ୍ଜ ଜିଲ୍ଲାରେ ଆପଣଙ୍କର ଲକ୍ଷେ ଷ୍ଟୁଡେଣ୍ଟ SC ST development ଡିପାର୍ଟମେଣ୍ଟର ବିଭିନ୍ନ ଛାତ୍ରାବାସରେ ଅଛନ୍ତି, ଯେଉଁଟାକି ଓଡ଼ିଶାର ସବୁ ଜିଲ୍ଲା ଅପେକ୍ଷା ଅଧିକ। ଏଠି ପ୍ରାୟ 800 ଉପରେ ଛାତ୍ରାବାସ ଅଛି ଏବଂ ଗୋଟେ ମୁଁ ଯେଉଁ ଦେଖିଲି ମହିଳା ଆମର ଯେଉଁଟା ଝିଅମାନଙ୍କର ଛାତ୍ରାବାସ ବହୁତ ଭଲ କଣ୍ଡିସନରେ ଅଛି, ବହୁତ ସଫାସୁତୁରା ଅଛି ଏବଂ ତାଙ୍କର ଖାଇବା ମଧ୍ୟ ଏଠି ସୁବିଧା ଅଛି। ସ୍କୁଲରେ ବି ସ୍କୁଲର କଣ୍ଡିସନ ତ ବହୁତ ଭଲ ଅଛି, ଇନଫ୍ରାଷ୍ଟ୍ରକ୍ଚର ଏବଂ ସୋଲାର ପାୱାରରେ ତାଙ୍କର ଯେଉଁ କଣ୍ଟିନଜେନ୍ସି ପାୱାର, ଇମର୍ଜେନ୍ସି ପାୱାର ମଧ୍ୟ ଅଛି। ଷ୍ଟାଫ୍ ମଧ୍ୟ ଭଲ ଅଛନ୍ତି। ତେଣୁ ମୋତେ ଖୁସି ଲାଗୁଛି ଏଠି ଏଇ ଆସିକିରି। ଗୋଟେ ଉପଦେଶ ତାଙ୍କୁ ଦେଲି ଯେ ଏଇ ଯେଉଁ ପରିବେଶରେ ତାଙ୍କୁ ଆଉ ଟିକେ ସବୁଜ କରିବା ପାଇଁ କିଛି ଗଛ ଲଗାଇବା, ପନିପରିବା କରିବେ, ଫଳ ଗଛ ଲଗାଇବେ। ଆଗାମୀ ଦିନରେ DWO ଜିଲ୍ଲାପାଳଙ୍କର ତତ୍ତ୍ୱାବଧାନରେ ଏଠି କିଛି ଗଛ ମଧ୍ୟ ଲଗାଇବେ। ଆଉ ଗୋଟେ କଥା ହେଉଛି, ଓଡ଼ିଶା ସାରା ଆମେ ଦେଖୁଛୁ ଯେ ଛାତ୍ର ଆମ ଯେଉଁ ହଷ୍ଟେଲ ମାନଙ୍କରେ ଛାତ୍ରୀମାନଙ୍କର ନିରାପତ୍ତା ଗୋଟେ ବହୁତ ବଡ଼ ଆମର ପ୍ରାୟୋରିଟି। ତାକୁ ଆମେ ମେଣ୍ଟେନ୍ କରିବୁ, ଯେମିତି କୌଣସି ତାଙ୍କ ଅସୁବିଧା ନ ହୁଏ, କୌଣସି କ୍ରାଇମ୍ ନ ହୁଏ। ତା ବିଷୟରେ ଗୋଟେ ବଡ଼ ରେସ୍ପନ୍ସିବିଲିଟି। ଲକ୍ଷେ ଷ୍ଟୁଡେଣ୍ଟ ଯେତେବେଳେ ଆମ ପାଖରେ ଅଛନ୍ତି, ତାଙ୍କର ହେଲ୍ଥଟା ଗୋଟେ ବଡ଼ ଇସ୍ୟୁ। ତା ବିଷୟ ପାଇଁ ସବୁବେଳେ ଆମ ଜିଲ୍ଲାପାଳ, SP, ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଫିସରମାନେ ସଦା ସର୍ବଦା ଜାଗ୍ରତ ଅଛନ୍ତି।
ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସପଟ୍ଟନାୟକଙ୍କ ସହିତ ବାଙ୍ଗିରିପୋଷିରୁ ସଞ୍ଜିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।